ତ ଆଜିର ବ୍ଲଗ୍ ଆମେ ମାଳ ଗୁନ୍ଥାରୁ ଷ୍ଟାର୍ଟ କରିବା, କାହିଁକି ମଙ୍ଗଳାଙ୍କ ପାଇଁ ଏଠି ମାଳ ତିଆରି ହେଉଛି।
ସେ ଯୋଉ ଛୋଟିଆ ଛୋଟିଆ ଫୁଲ ଗୁଡ଼ା ସେଗୁଡ଼ା ଇଏ ବଡ଼ ଅଶୋକ, ସେ ସାନ ଅଶୋକ ନୁହଁ?
ଇଏ ପିଙ୍କ, ସେ ନାଲି। ଆଉ
ତ ଦେଖିପାରୁଥିବେ, ଏଠି ଢେର ସାରା ଫୁଲ ରହିଛି, ଫୁଲ ମାଳ ବି ଗୁନ୍ଥା ଚାଲିଛି।
ପିଙ୍କର ବି ତ ବଡ଼ ଥାଏ।
ତ ମୋର ଲାଷ୍ଟ ବ୍ଲଗ୍ରେ ଦେଖିଥିବେ ଯେ ମା ମଙ୍ଗଳାଙ୍କର ମାମୁଁ ଘରେ ତାଙ୍କର ପୂଜାର୍ଚ୍ଚନା କେମିତି ହେଇଥିଲା।
ପେନ୍ଥାକୁ ଫୁଟେଇକିରି ତାକୁ।
ତ ଏ ବ୍ଲଗ୍ରେ ଆମେ ଦେଖିବା ଯେ ମା ମଙ୍ଗଳାଙ୍କର ମଣ୍ଡପରେ ତାଙ୍କର କେମିତି ପୂଜା ହେଉଛି, ତା ପାଇଁ କ'ଣ ପ୍ରିପାରେସନ୍ ହେଉଛି।
ତୁ ବାଛି ଆଣିଛୁ ଛୋଟିଆ ଯୋଉ କଢ଼ ବାଲା ଗୁଡ଼ା ନୁହଁ? ହୁଁ।
ତ ଏଠି ଆମର ମାଳ ଗୁନ୍ଥା ଚାଲିଛି। ଇଏ ହେଉଛି ରୋଜି, ଯିଏ ଧଳା ନାଲିର ଫୁଲ ବଢ଼ିଆ ସେ ମାଳଟା ଗୁନ୍ଥୁଛି।
ରୋଜିର ଚୁଟି ବଢ଼ିଗଲାଣି ନା, ମୋଡ଼ିକି ବାନ୍ଧି ପକେଇଛି ଚୁଟିକି।
ଆଉ ତା କଢ଼ର ଯେଉଁ ଟଗର ଫୁଲ ଆଉ ଅଶୋକ, ନାଲି ଅଶୋକ ଫୁଲର ମାଳଟା ଗୁନ୍ଥୁଛି, ବହୁତ ସୁନ୍ଦର ଦେଖାହେଉଛି।
ଆଉ ସେ ଇଏ ବାଲା ଆସୁନାହାନ୍ତି, ଡ୍ରେସ୍ ବାଲା?
ଏଇଟା ଦେଖନ୍ତୁ ଟଗର ଫୁଲ, ଢେର ସାରା ଫୁଲ ଆଣିଥିଲେ ତାଙ୍କ ବାପା।
ସିଏ ପୁଣି କଣ ବନଉଛି ଆଉ ବେକରେ ପକେଇବା ପାଇଁ ମଙ୍ଗଳାଙ୍କର?
ତ ଇଏ ହେଉଛି ସୁଜା, ସିଏ ବି ଗୋଟେ ମାଳ ବନେଇ ଚାଲିଛି। ଏଇଟା ସିଏ ରୋଜି ଯେଉଁଟା ବନଉଛି, ସେଇଟା ହେଉଛି ଘଟ କଳସ ପାଇଁ।
ସେତିକି ବଡ଼ ତ ହେଲା, ଆହୁରି ପୁଣି କାଇଁ ଫୁଲ
ଆଉ ସୁଜା ଯେଉଁଟା ବନଉଛି, ସେଇଟା ହେଲା ମାଆଙ୍କ, ମାନେ ମାଆଙ୍କ ପୂଜାରେ ଲାଗିବ, ମାଆଙ୍କ ବେକରେ ପଡ଼ିବ।
ବଡ଼ ହେଇଯିବ ଆହୁରି।
ତ ଚାଲୁ, କେତେ ବାଟ ଚାଲିଛି, କେତେ କିଏ କେମିତିକା ବନଉଛି, କାହା ମାଳଟା ଭଲ ହେଉଛି ସେଇଟା ଦେଖିବା।
ମଝି ଫୁଲ ଏତେ ବଡ଼ ସୁନ୍ଦର ମାଳା।
ତ ଧଳା ନାଲିର କମ୍ବିନେସନ୍ ବହୁତ ବଢ଼ିଆ ଅଛି, ତାକୁ ଖାଲି ଭଲସେ ବନେଇ ଜାଣିଲେ ବହୁତ ସୁନ୍ଦର ଲାଗିବ।
ତାର କି ଫୁଲ ଗୁଡ଼ା ଆଣିଛୁ ବୋଲି କିଛି କହିପାରିବୁ? ତାଙ୍କୁ ବି ସେଇ ଅଶୋକ ଫୁଲ ଦେଇଛୁ?
ତ ଏଣ୍ଡିଙ୍ଗରେ ଜାଣିବା ଯେ କାହା ମାଳଟା ବେଶୀ ସୁନ୍ଦର ଦେଖାଯାଉଛି।
ହଁ, ବଢ଼ିଆ ହେଇଛି ଡିଜାଇନ।
ଇଏ ତାର ପୁରା ଧ୍ୟାନର ସହିତ କରିବାର ରହିଛି।
ଇଏ ବନେଇଥିଲା।
ତ ଏଇଟା ପ୍ରାୟ ମାଳର ଅଧା ଅଧା ହେଇଗଲାଣି। ତ ଏମାନେ ଏଠି ଦୁଇଟା ମାଳ ବନଉଛନ୍ତି, ଆହୁରି ବି ଗାଁରେ ଝିଅ ଅଛନ୍ତି, ବନଉଛନ୍ତି, ଆଉ ଦୁଇ ତିନିଟା ମାଳ ବନଉଛନ୍ତି।
ପୁରା ଗୋଟା ମୂର୍ତ୍ତି ହେଇଛି ମଙ୍ଗଳାଙ୍କର।
ତ ତାଙ୍କ ମାଳଟା କେମିତି ଦେଖାଯିବ, ସେଟା ଆମେ ସିଧା ମଣ୍ଡପରେ ଦେଖିବା।
ରୋଜି ମାଳଟା କିନ୍ତୁ ଦେଖିବାକୁ ବଢ଼ିଆ ଦେଖାଯାଉଛି। ଧଳା ନାଲି, ଧଳା ନାଲି ବଢ଼ିଆ ଦେଖାଯାଉଛି।
ରୋଜି ଟଗର ଫୁଲ ମଧ୍ୟ ବଢ଼ିଆ ଗୁନ୍ଥୁଛି। ମତେ ମାଳ ଗୁନ୍ଥି ମତେ ପାରିବିନି। ଏଇଟା ଏମିତି ବସିକି ଗୁନ୍ଥୁଛି।
ନା, ତାର କଣ କହିଲୁ, ସେ ନାଲି ଫୁଲ ସାଙ୍ଗକୁ କଢ଼ ଇଏ ଗୁଡ଼ା ନା, ସେ ମାନେ ସାଇଜ ଗୋଟେ ସାଇଜର ହଉଛି।
ହଳଦିଆ ଫୁଲ ବି ଥିଲା ନା ବୋଧେ?
କହିବା ଭିଡ଼ିଓ କରିଥିଲା ହଳଦିଆ ଫୁଲ।
ନା, ମୋତେ ଏଇଠି ଦେଖାଗଲା ନା ହଳଦିଆ ଫୁଲ ଗୁଡ଼ା। ତ ଇଏ ମାଳ ଗୁନ୍ଥା ପ୍ରାୟ ଆଉ ଅଧାରୁ କମ୍ ଅଛି ଗୁନ୍ଥିବା ପାଇଁ। ତ ମାଳ ବନେଇ ଜାଣିଲେ ବହୁତ ସୁନ୍ଦର ଲାଗେ।
ଜାଣିପାରିବ।
ତ ରୋଜି ଏଠି ଆଉ ଗୋଟେ ମାଳ ତିଆରି କରୁଛି, କାହିଁକିନା ସେ ଯେଉଁଟା ଘଟ କଳସ ପାଇଁ ବନଉଥିଲା, ତ ସେଇଟା ବନଉ ବନଉ ଟିକେ ବଡ଼ ହେଇଗଲା। ତ ସେଇଟା ଏବେ ରଖିଦେଲେ ମାଆଙ୍କ ବେକରେ ପକାଇବା ପାଇଁ। ତ ଆଉ ଗୋଟେ ସେ ଘଟ କଳସ ମାନେ ଘଟ କଳସରେ ବ୍ୟବହାର ହେବା ପାଇଁ ଆଉ ଗୋଟେ ମାଳ ତିଆରି କରୁଛି, ଯେଉଁଟାକି ଖାଲି ପିଙ୍କ ଅଶୋକ ଫୁଲରେ ବନଉଛି।
କଣ ହବ ଯେତେବେଳେ ହବ ସେତେବେଳେ କହିବୁ ଆଉ।
ତ ଏଇଟା ଟିକେ ବନେଇବା କଷ୍ଟ ହେଉଛି, କାହିଁକିନା ତା'ର ଯେଉଁ ଡେମ୍ଫଟା ବହୁତ ସରୁ ଅଛି। ତ ଛୁଞ୍ଚି ବହୁତ ଥର ତା ହାତରେ ଫୁଟି ସାରିଲାଣି। ତ ସେ ଗୋଟେ ମାଳ ବନେଇ ସାରିକିରି ତା ଦେହରେ ଯେତିକି ଛୁଞ୍ଚି ଫୁଟିଥିଲା, ଆଉ ଗୋଟେ ମାଳ ବନେଇଲା ବେଳକୁ ମାନେ ତାକୁ ପେନ୍ ହେଲାଣି, ଆକ୍ଚୁଆଲି ପେନ୍ ହେଲାଣି ହାତ। ତ ସେ ଏଇଟାକୁ ବହୁତ ଜଲ୍ଦି ଜଲ୍ଦିରେ ବନଉଛି।
ଭାବୁଛି ପିଙ୍କ ଫୁଲ ବୋଧେ ଏଇ ହାରରେ ସରିଯିବ।
ହଁ।
ଫୁଲ ନାଲି ଫୁଲ ଟିକେ ବେଶୀ ହଇରାଣ ହେବେ।
ତ ଆମର ଦେଖିପାରୁଥିବେ, ଏଠି ମାଳ ଗୁନ୍ଥା ସରିଗଲାଣି, ରୋଜିର ସରିଗଲାଣି, ସୁଜାର ଚାଲିଛି ଏବେ ଯାଏ ବି, କାହିଁକିନା ତାର ଟିକେ ବେଶୀ ବଡ଼ ମାଳଟା ଅଛି, ତ ତାକୁ ଟାଇମ୍ ଲାଗୁଛି। ତ ରୋଜି ତାର ମାଳ ଗୁହାଳ ଗୁନ୍ଥି ଏତେ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ମାଳଟା ଦେଖିବାକୁ।
ଧୁଆ ସରିଲାଣି।
ଚାଲିଛି। ତ ଏଇଟା ବନେଇଛି ତାଙ୍କ ମାଆଙ୍କ ଯେଉଁଟା ଘଟ କଳସ ପାଇଁ ବନଉଥିଲା ଆକ୍ଚୁଆଲି, କିନ୍ତୁ ବଡ଼ ହେଇଗଲା। ତ ଆଉ ଗୋଟେ ମାଳ ଅଛି, ଏଇଟା ହେଉଛି ଆମର ଘଟ କଳସରେ ଲାଗିବ। ତ ସୁଜାର ବନିଗଲା ପରେ ତାପରେ ତାକୁ ନେଇକି ଯିବେ ମଣ୍ଡପକୁ। ତ ସୁଜାର ବି ପ୍ରାୟ ରେଡ଼ି ହେଇଗଲାଣି, ଖାଲି ଆଉ ଟିକେ ମାନେ ଲାଷ୍ଟ ଟଚ୍ ଅପ୍ ଦେବାର ବାକି ଅଛି।
ଭଲ କଲେ ଦେଇ ଉଠିଦେଲେ ସେ ଥୁଆ ହେଇଥିବ, ଦେଇ ଗୋଟେ ଫଟୋ ଉଠେଇଦେଲେ।
ଭଲ ଦେଖାଯାଉଛି ମାଳ। ତାଙ୍କର ମାଳ ରେଡ଼ି ହେଇଗଲା, ତିନି ଜଣଙ୍କର ମାଳ ରେଡ଼ି ହେଇଗଲା। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲାଗୁଛି ଧଳା ନାଲିର କମ୍ବିନେସନର ମାଳ ଗୁଡ଼ା। Hey guys, welcome back to my channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଭାବୁଥିବେ ମୁଁ ଏତେ ଜଲ୍ଦି ଜଲ୍ଦିରେ କାହିଁକି କହୁଛି। ଜଲ୍ଦି ଜଲ୍ଦିରେ ଏଥିପାଇଁ କାହିଁକି ନା ଆଜି ହେଉଛି ଆମର ଆଶ୍ୱିନ ମାସର ଶେଷ ମଙ୍ଗଳବାର। ତ ଆମ ଗାଁରେ ମଙ୍ଗଳା ମୂର୍ତ୍ତି ପୂଜା ପାଆନ୍ତି ଆଶ୍ୱିନ ମାସର, ମାନେ ବସାନ୍ତି, ଠାକୁରାଣୀଙ୍କୁ ଆଣନ୍ତି। ତ ସେଠି ଆଜି ଶେଷ ମଙ୍ଗଳବାର ପୂଜା ହେଉଛି। ତ ମୁଁ ଏବେ ସେଇଥିପାଇଁ ବାହାରିଛି। ତ ପୂଜା ଆସିକି ଆରମ୍ଭ ହେଇଗଲାଣି।
ତ ମୋର ବାହାରିବା ଟିକେ ଲେଟ୍ ହେଇଗଲା। ତ ଆପଣଙ୍କୁ ସେଇ ପୂଜା ପାଖକୁ ମୁଁ ନେଇକି ଯିବି, ପୂଜା ଦେଖେଇବି ଆମ ଗାଁରେ ମଙ୍ଗଳା ପୂଜା କେମିତି ହୁଏ। ତ ଏ ବ୍ଲଗ୍ଟା ସାୟଦ 2-3 ଦିନ ଲେଟ୍ ଆସିପାରେ। ତ ଚାଲନ୍ତୁ ଯିବା, ଚାଲ ଚାଲ ଚାଲ।
ତଳଟା ହେଲା ଯୋଉ ତଳଟା, ସବୁ ତଳଟା ନୁହଁ, ସେଇଟା ହଉଛି ରୂପାଲିଙ୍କର। ଯୋଉ ତଳ ହାରଟା ନୁହଁ, ସେଇଟା ହଉଛି ରୂପାଲିଙ୍କର। ଯୋଉ ଉପରଟା ହାର ହଉଛି ସେପଟର।
ପାଣି ଟୋଟାଲ ନିଗାଡ଼। ତମେ ଯଦି ପାଣି ରଖିଛ, ସେ ପାଣି
ଯାହା ତ ହଉଛି, ଯାହା ହଉଛି ତ ରଖୁନା, ନଉଛ ପୁଣି ମାଗୁଛ ନା କଣ? ଏଇଟା କଣ କ୍ଷୀର ନା?
ସେ ଅନେଇଛନ୍ତି କ'ଣ କରୁଛି ବୋଲି। ସେ ସେଇଠି ଜଣେ ବସିଛନ୍ତି, ସେ ଅନେଇଛନ୍ତି କ'ଣ ହଉଛି ବୋଲି। ଇଏ କ'ଣ ହାଣ୍ଡି ବସିଲାଣି?
ହାଁ, କଣ?
ହାଣ୍ଡି।
ସେଇଠି ଯୋଉ ଖେଚେଡ଼ି ହବ ଠାକୁର।
ପୁରା ହୋମ ହୁଏ ଏଠି, ପୁରା ହୋମ ହବ।
ହୋମ ହେଇସାରି ଯୋଉ ଏବେ ଖେଚେଡ଼ି ହବ, ଖେଚେଡ଼ି ସାରି ହୋମ ତାପରେ ଜଳା ହବ।
ଏଠି କଣ ରନ୍ଧା?
ହଁ। ଏଇଠି ଭୋଗ ଲିଷ୍ଟ। ତମର ଏଇ ମଙ୍ଗଳା ପାଖରେ ଖେଚେଡ଼ି ହୁଏ? ମଙ୍ଗଳା ପାଖରେ ତମର ଖେଚେଡ଼ି ହୁଏ?
ନାଚୁଛି ଏଇଠି, ଖେଚେଡ଼ି ହେଇକି ଏଇଠି।
ଏଇଠି ଖେଚେଡ଼ି ହବ, ଠାକୁର ପାଖରେ ଖେଚେଡ଼ି ଦିଆ, ଠାକୁର ଯେତେବେଳେ ଖାଇବାକୁ ଯିବେ ସେତେବେଳେ।
ନା, ଖେଚେଡ଼ି ଓହ୍ଲା ହେଇକି ତାପରେ ହୋମ ହବ, ତାପରେ ଖିଆ ହବ।
ନା, ଠାକୁର ଇଏ ପୂଜା ହବ, ପୂଜା ହେଇକି ହୋମ ଯାଇ ସବୁ ଲାଷ୍ଟ, ଆଜି ଲାଷ୍ଟ ହେଇଯିବ।
ଯେ ଭୋଗଟା କେତେବେଳେ ହୁଏ?
ଭୋଗ ଯାଇକି ଆହୁରି କେତେ।
ମାନେ ପୂଜା ସଇଲେ, ମାନେ ତା ପୂର୍ବରୁ ହୋମ ହବ ତ?
ସେତେବେଳେ ମୁଁ ମାଇକ୍ ଅଛି, ଇଆଡ଼େ ନାଚୁଛି।
କୀର୍ତ୍ତନିଆ
ଆଉ ଟିକେ
ଆସିବେ। I Hope ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ। ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଦେଖିବା ପୂଜା କ'ଣ ଆଉ କେମିତି ହେଉଛି। ଏତେ ଜୋରେ, ଏତେ ସ୍ପିଡ଼ରେ ଏମିତି ବୁଲା ରଖ ଗୋଟେ ଜାଗାରେ ଠାକୁରାଣୀଙ୍କ ପାଖରେ। ମୁଁ କାହିଁ ଦଉଛି, ଛାଡ଼େ।